ଅନ୍ନଦାତାଙ୍କ ଧାରଣାକୁ 13 ଦିନ ବିତିଗଲାଣି, କିନ୍ତୁ ନା ଶୁଣୁଛନ୍ତି ସରକାର ନା ଶୁଣୁଛି ପ୍ରଶାସନ। ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ବସ୍ତା ରଖି ଚାଷୀମାନେ ଗତ 13 ଦିନ ହେବ ଧାରଣାରେ ବସିଛନ୍ତି। ଟୋକନ ନଥିବାରୁ ବରଗଡ଼ ଜିଲ୍ଲାରେ ପ୍ରାୟ 1200 ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ଅଛନ୍ତି। ଟୋକନ ଆସିନଥିବାରୁ ଗୋଟିଏ ବସ୍ତା ଧାନ ବିକ୍ରି କରିପାରୁନାହାନ୍ତି। ଏମିତିକି ବରଗଡ଼ ଜିଲ୍ଲାର ଅନେକ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଗତ ନଭେମ୍ବର 28 ତାରିଖରୁ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାର ଟୋକନ ମାଧ୍ୟମରେ ଚାଷୀଙ୍କ ଧାନ କିଣା ବିକା ବ୍ୟବସ୍ଥା କରିଛନ୍ତି। ମାତ୍ର ଏହି ଟୋକନ ବ୍ୟବସ୍ଥାକୁ ନେଇ ଏବେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ପ୍ରକ୍ରିୟାକୁ ଯଦି ଆମେ କହିପାରିବା, 3 ମାସ ହେଲାଣି ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଧାର ଆସିନି। ଯଦି ପଦମପୁର ଅଞ୍ଚଳର କହିବା, ଏବେ ବି 16,000 କୁଇଣ୍ଟାଲ ଧାନ ବସ୍ତା ଏବେ ପଡ଼ି ରହିଛି। ତା ସହିତ ଯଦି କହିବା, ବରଗଡ଼ ଜିଲ୍ଲାର ବହୁ ଗୁଡ଼ାଏ ବା ବହୁ ମଣ୍ଡିର ଚାଷୀଙ୍କର ଏପର୍ଯ୍ୟନ୍ତ ଟୋକନ ଆସିନି। ପାଖାପାଖି 1200ରୁ ଉର୍ଦ୍ଧ୍ୱ ହେବ ଚାଷୀଙ୍କର ଟୋକନ ଆସିନି, ଯାହାଫଳରେ ନିଜ ଅମଳ କରିଥିବା ଯେଉଁ ଧାନ ବସ୍ତାକୁ ରଖି ଜିଲ୍ଲାପାଳ ସମ୍ମୁଖରେ ପ୍ରାୟ 13 ଦିନ ବିତିଗଲାଣି, ଆନ୍ଦୋଳନ ଜାରି ରହିଛି। ତ କେଉଁଠି ନା କେଉଁଠି ଚାଷୀ ନିଜ କଷ୍ଟ ଉପାର୍ଜନ ଯେଉଁ ଧାନ ବିକିବା ପାଇଁ ହଟହଟା ହେଉଛି। ପ୍ରତିଶ୍ରୁତି ମିଳୁଛି, ଆନ୍ଦୋଳନ ଉହୁରୁଛନ୍ତି, ପୁଣି ଫେର ଆନ୍ଦୋଳନ ମୁହାଁ ହେଉଛନ୍ତି ଚାଷୀ।
ପ୍ରତିଶ୍ରୁତି ପାଲଟିଛି ପାଣିର ଗାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ବି ବିଭିନ୍ନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ସଂଗ୍ରାଟିକରା ମଣ୍ଡିରେ ପାଖାପାଖି 530ରୁ 35,000 ପ୍ୟାକେଟ୍ ଧାନ ପଡ଼ି ରହିଛି। 300ରୁ ଅଧିକ ଚାଷୀଙ୍କର ଟୋକନ ଆସିନାହିଁ। ଆମେମାନେ ଗଲା ନଭେମ୍ବର ମାସର 10ରୁ 20 ତାରିଖ ମଧ୍ୟରେ ବିରାଟ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନର ଚାପରେ ଓଡ଼ିଶା ସରକାର ବିଧାୟକ ଅତାବିରା ଆସିକରି କହିଥିଲେ ଯେ ଆମେ ସମସ୍ତ ଚାଷୀଙ୍କୁ ଟୋକନ ଦେବୁ, ସମସ୍ତ ଧାନ କିଣିବୁ, କିନ୍ତୁ